11 ଜାନୁଆରୀ 2020 ରାଜ୍ୟରେ ଓବିସି ଗଣନା ପାଇଁ କେନ୍ଦ୍ର ପଦକ୍ଷେପ ନେବ ବୋଲି ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। 15 ଜାନୁଆରୀରେ ସେହି ଅନୁସାରେ ମୁଖ୍ୟ ଶାସନ ସଚିବ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଲେ। କିନ୍ତୁ 6 ଫେବୃଆରୀରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସଂସଦରେ ଲିଖିତ ଉତ୍ତର ସମସ୍ତଙ୍କୁ ଚମକେଇ ଦେଲା। ସବୁ ରାଜ୍ୟ ସହ ଆଲୋଚନା କରାଯାଇ ନିଷ୍ପତ୍ତି ହୋଇଛି ଯେ ଓବିସି ପାଇଁ ସ୍ୱତନ୍ତ୍ର ଗଣନା ହୋଇପାରିବ ନାହିଁ। ଏବେ ପୁଣି ସାଂସଦ ଟିଆର୍ ବାଲୁଙ୍କ ପ୍ରଶ୍ନର ଉତ୍ତରରେ ପୁଣି ସେହି କଥା ଦୋହରାଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ। ଏହାକୁ ନେଇ ଖପ୍ପା ହୋଇଛି ବିଜେଡି। ରାଜ୍ୟରେ ପଛୁଆ ବର୍ଗଙ୍କ ଉନ୍ନତି ବିଜେପି ଚାହୁଁନାହିଁ ବୋଲି ବିଜେଡି ଅଭିଯୋଗ କରିଛି। କଂଗ୍ରେସ ବି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମର୍ଥନ କରିଛି।
ଯଦି ଗୋଟେ ଡେଟା ନ ରହିବ, ତାହେଲେ କିଭଳି ଭାବରେ ଆପଣ ସ୍କିମ୍ଟାକୁ ପହଞ୍ଚେଇ ପାରିବେ ତାଙ୍କ ପାଖରେ? ଗୋଟେ ଟାର୍ଗେଟେଡ୍ ସ୍କିମ୍ କେମିତି କରିପାରିବେ, ଲୋକ ତାଙ୍କ ପାଖରେ କେମିତି ପହଞ୍ଚି ପାରିବ? ତେଣୁ ଯେଉଁମାନେ କହୁଛନ୍ତି କି ଏଇଟା ଉପରେ ଜାତିଆଣ ପଲିଟିକ୍ସ ବିଜେଡି କରିବା ପାଇଁ ଚାହୁଁଛି, ଜାତି କାର୍ଡ ଖେଳିବା ପାଇଁ ଚାହୁଁଛି, ସେମାନଙ୍କୁ କାର୍ଡ ଖେଳ ବିଷୟରେ ହିଁ ଜଣା ନାହିଁ।
ତମେ ରେଜୁଲେସନ କରିଦେଲ, ଜାତି ଭିତ୍ତିରେ ଜନଗଣନା ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଜେକ୍ଟ କରିଦେଲା। ଆପଣ ଚାପ ଦିଅନ୍ତୁ ନବୀନ ବାବୁ, ଆପଣ ସମ୍ମାନ ପାଇଁ ଆମେ ଓହ୍ଲେଇବୁ। ଜାତି ହିସାବରେ ଯଦି ଗଣନା ହୁଏ ବଢ଼ିଆ ହେବ ଆମ ଓଡ଼ିଶା ପାଇଁ, ଆମେ ଫୁଲ ସମର୍ଥନ କରୁଛୁ।
ରାଜ୍ୟରେ କେତେ ପଛୁଆ ବର୍ଗର ଅଛନ୍ତି, ଏହାସହ ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି କ'ଣ, ସଂଖ୍ୟା ଓ ତଥ୍ୟ ଜଣାପଡ଼ିଲେ ସରକାର ସେମାନଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବେ। ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ଓବିସି କମିଶନ ମଧ୍ୟ ଗଢ଼ିଛନ୍ତି। କେନ୍ଦ୍ର ନ କଲେ ରାଜ୍ୟ ଓବିସି ଗଣନା କରି ଦେଖାଇବ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଛି ଏହାର କିଛି ଆବଶ୍ୟକତା ନାହିଁ। ପଛୁଆ ବର୍ଗର ଚିହ୍ନଟ ତାଲିକା ରାଜ୍ୟ ସରକାରଙ୍କ ପାଖରେ ଅଛି, କିନ୍ତୁ ବିକାଶ ଯୋଜନା ପହଞ୍ଚି ପାରୁନାହିଁ ବୋଲି ବିଜେପି ଅଭିଯୋଗ କରିଛି।
ରାଜ୍ୟ ସରକାର ଏକ ଜାତିଭିତ୍ତିକ ଗଣନା ହେଉ ବୋଲି କହିକି ଯେଉଁ କାଷ୍ଟ କାର୍ଡ଼ ଖେଳିବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି କେନ୍ଦ୍ର ସରକାର ଯେଉଁ କଥା ଉକ୍ତି ରଖିଛନ୍ତି ସେ ଯଥାର୍ଥ ଉକ୍ତି ଏବଂ ରାଜ୍ୟ ସରକାର ଆକୁ ନେଇକି ଗୋଟେ କାଷ୍ଟ କାର୍ଡ଼ ଆଗକୁ ଖେଳିବାକୁ ଚାହୁଁଥିଲେ। ଯେଉଁ ରୋଗର ଶିକାର ବିହାର, ଉତ୍ତରପ୍ରଦେଶ ଭଳି ରାଜ୍ୟମାନେ ହେଇକି ଆସିଛନ୍ତି, ଲମ୍ବା ସମୟ ଧରିକି ତାର କୁଫଳ କୁପୋଷଣ ଭୋଗ କରୁଛନ୍ତି, ଆଜି ଓଡ଼ିଶା ପ୍ରଦେଶକୁ ସେଇ ରାସ୍ତାରେ ନେବା ପାଇଁ ଓଡ଼ିଶା ପ୍ରଦେଶରେ ଶାସକ ଦଳ ଏବଂ ତାର ନେତାଙ୍କର ଗୋଟେ ଏଇଟା ଉଦ୍ୟମ ଆରମ୍ଭ ହୋଇଥିଲା।
କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ଲିଖିତ ଉତ୍ତରରେ ଏହା ମଧ୍ୟ କହିଛନ୍ତି, ଅନୁସୂଚିତ ଜାତି, ଜନଜାତି ଭଳି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ସମ୍ବିଧାନରେ ରହିଛି। ରାଜ୍ୟ ଚାହିଁଲେ ଏହା ଲାଗୁ କରିପାରିବେ। ଓଡ଼ିଶା ସମେତ ମହାରାଷ୍ଟ୍ର ଓ ବିହାର ମଧ୍ୟ ଓବିସିମାନଙ୍କ ସ୍ୱତନ୍ତ୍ର ଗଣନା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।